ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଠଗଡ଼ ଛଗାଁ ଶଶାଙ୍କଠାରେ ଅକ୍ଷିମୁଠି ଅନୁକୂଳ କଲେ ବିଜେପି ନେତା ଅଭୟ କୁମାର ବାରିକ। ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଶୁକ୍ଳପକ୍ଷ ତୃତୀୟା ତିଥିରେ ଚାଷୀ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ ହୋଇ କ୍ଷେତ ଶସ୍ୟ ଶ୍ୟାମଳ ମନାସି ଆରମ୍ଭ କରିଥାଏ ଅକ୍ଷିମୁଠି ଅନୁକୂଳ। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଗାଁ ଶଶାଙ୍ଗ ଗ୍ରାମରେ ବିଜେପି ନେତା ଅଭୟ କୁମାର ବାରିକ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସାଙ୍ଗରେ ଶତାଧିକ ବିଜେପି କର୍ମୀଙ୍କୁ ନେଇ ପୂଜାର୍ଚ୍ଚନା କରି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆଠଗଡ଼ ତିଗିରିଆ ଚାଷୀଙ୍କ ଉନ୍ନତି ଓ ଭଲ ଫସଲର କାମନା କରିଛନ୍ତି। ନଅବେଢ଼ା ଅଞ୍ଚଳର 21 ଜଣ ସଫଳ ଚାଷୀମାନଙ୍କୁ ସମ୍ମାନିତ କରିବା ସହିତ ଗୋଟିଏ ଚାଷୀ ଖରା, ବର୍ଷା, ଶୀତକୁ ଖାତିର ନ କରି ଆମ ପାଖରେ ଅନ୍ନ ପହଞ୍ଚାଇବା ପାଇଁ ଯେଉଁଭଳି ପ୍ରୟାସ କରେ, ସେଥିପାଇଁ ଚାଷୀ ସବୁବେଳେ ପୂଜ୍ୟ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭୟ ବାରିକ।
ପ୍ରଥମ କରି ଆସିଛି। ଏଠି ଗୋଟେ ନିଆରା ଢଙ୍ଗରେ କୃଷକ ମନ୍ଦିର କରାଯାଇଛି ଏବଂ ଏ ଗ୍ରାମବାସୀ, ଅଞ୍ଚଳ ଲୋକଙ୍କୁ ମୁଁ ଧନ୍ୟବାଦ ଦଉଛି। ଯେତେବେଳେ କୃଷିକୁ କେହି ଗୁରୁତ୍ୱ ଦଉନାହାନ୍ତି, ସେତେବେଳେ ଆପଣମାନେ ଗୋଟେ କୃଷକ ମନ୍ଦିର କରିଛନ୍ତି ଏବଂ କୃଷିକୁ ଗୁରୁତ୍ୱ ଦଉଛନ୍ତି। ଭାରି ଦୁର୍ଭାଗ୍ୟଜନକ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମ ଦେଶ ଲୋକ ମାଟିକୁ ମା ଭଳି ପୂଜା କରନ୍ତି, ଚାଷକୁ ମଧ୍ୟ ମା ଭଳି ବୁଝନ୍ତି, କିନ୍ତୁ ଆମେ ଯାହାଙ୍କୁ ମା ଭଳି ବୁଝନ୍ତି, ସେ ମାକୁ କିନ୍ତୁ ଗୁରୁତ୍ୱ ଦିଅନ୍ତି ନାହିଁ। ମା କେମିତି ବଞ୍ଚିବେ ସେ ବାଟରେ ଆମେ ଚେଷ୍ଟା କରନ୍ତି ନାହିଁ। ଆମେ ନଦୀକୁ ମା ଭଳି କହନ୍ତି, କିନ୍ତୁ ନଦୀକୁ ପ୍ରଦୂଷଣ କରନ୍ତି। ଯେଉଁ ଦେଶର ଲୋକ ନଦୀକୁ ମା ବୋଲି କୁହନ୍ତି ନାହିଁ, ନଦୀକୁ ନଦୀ ଭାବନ୍ତି, ସେମାନେ ନଦୀକୁ ସୁରକ୍ଷା ଦିଅନ୍ତି। ଆମେ ମାଟିକୁ ମା ଭଳି କହୁଛନ୍ତି, କିନ୍ତୁ ମାଟିକୁ ଆମେ ନଷ୍ଟ କରି ଚାଲିଛନ୍ତି।
ପ୍ରତିଷ୍ଠା ବେଳଠୁ ମୁଁ ଆ ସହିତ ଯୋଡି ହେଇଛି, କିନ୍ତୁ ଆସିପାରିନଥିଲି। ବାରମ୍ବାର ଆମେ କଥା ହେଇଛୁ, କିନ୍ତୁ ଉପସ୍ଥିତ ହେଇପାରିନଥିଲି। ଆଜି ମୁଁ ନିଜକୁ ଭାବୁଛି ଯେ ମୁଁ ଆଗରୁ ବି ଏଠିକି ନିଶ୍ଚୟ ଆସିବାର ଥିଲା, କାରଣ କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ଯେତେବେଳେ ବି ବିଦେଶୀ ଶକ୍ତି ଆମକୁ ଅବଦମିତ କରିବା ପାଇଁ, ଆମର ଅର୍ଥନୀତିକୁ ଭାଙ୍ଗି ଦେବା ପାଇଁ ଯୋଉ ଚେଷ୍ଟା କରିଛି, ସେତେବେଳେ ଆମର କୃଷି ହିଁ ଆମକୁ ବଞ୍ଚେଇ ରଖିଛି। ମନେ ପକେଇବା, ଯେତେବେଳେ ଶାସ୍ତ୍ରୀଜୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆମକୁ ଗହମ ବିଦେଶରୁ ବନ୍ଦ କରିଦିଆଗଲା, ଆମକୁ ଚାପ ପକେଇ, ଆମ ଉପରେ ଚାପ ପକେଇବା ପାଇଁ। ଆଉ ଶାସ୍ତ୍ରୀ ଗୋଟେ ଡାକରା ଦେଇଥିଲେ ଯେ ଆମେ ଗୋଟିଏ ଓଳି ମଧ୍ୟ ଉପାସ ରହିବା। ଆଉ ସେଇ ଯୋଉ ତାପରେ ଯୋଉ କୃଷି ଉପରେ ଯେତିକି ଗୁରୁତ୍ୱ ଦେଶ ଦେଇଥିଲା, ଆଜି ସେଥିପାଇଁ ସମୃଦ୍ଧିକୁ ଛୁଇଁବା ସମ୍ଭବ ହେଇଥିଲା।
ସକାଳୁ 4ଟା ବେଳୁ ଏଠି ନାଗିକି ସବୁ ଆମର ଯେମିତି ଅଖିମୁଠି ପଡ଼େ, ପକେଇଲୁ ବିଲରେ ନେଇକି। ତାପରେ ଆମେ 2005 ଠାରୁ 2026 ଆଗେ ଆମର ଏ ଅନୁଷ୍ଠାନ ଏମିତି ଅକ୍ଷି ତୃତୀୟାରେ ଚାଲି ଯାଇଛି। ଘିଅ ପୋଡ଼ା ହଉଛି, ନନା ଆସୁଛନ୍ତି, ଏଠି ପୂଜା ରୁଜା କରୁଛନ୍ତି। ଆମର ଚାଷୀ ଭାଇମାନେ ଯାଇକି ଅକ୍ଷିମୁଠି ପକେଇକି ଆସୁଛନ୍ତି। ଆସିକି ସେଇଠୁ ଭୋଗରାଗ କରିକି ପ୍ରସାଦ ସେବନ ବି ମଧ୍ୟ ଏଠି କରାଯାଉଛି ମନ୍ଦିରରେ।
ପ୍ରକୃତରେ ତ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଭିଜନ ରହିଛି। ଇଏ ଆମର ଏ କୃଷକ ମନ୍ଦିର 2005 ମସିହାରେ ପୂର୍ବତନ ଯିଏ ଆମର ଥିଲେ, ସାଂସଦ ଥିଲେ ଏବଂ ବିଶିଷ୍ଟ କବି ରବି ସିଂ ଏବଂ ପଦ୍ମନାଭ ଶତପଥୀ, ଏଇମାନେ କିଛି ବ୍ୟକ୍ତିମାନେ ଆସିକି ୟାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଆମର ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ କରାଯାଉଥିଲା। ହଳ ପ୍ରତିଯୋଗିତା କରାଯାଉଥିଲା, କୃଷକମାନଙ୍କର ପ୍ରତିଯୋଗିତା କରାଯାଉଥିଲା। ବିଭିନ୍ନ ପ୍ରକାର ଧାନ ଚାଷୀ, ମୁଗ ଚାଷୀ, ବିରି ଚାଷୀ, ଯେଉଁମାନେ ଭଲ ଚାଷ ଯେଉଁମାନେ କରନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଥିଲା। ଏ କରୋନା ପରେ ଟିକେ ଆମର କାର୍ଯ୍ୟକ୍ରମ ଟିକେ ଶିଥିଳ ହେଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଅତିଥିମାନେ ପ୍ରତିବର୍ଷ ଆସନ୍ତି। ଆର ବର୍ଷ ବହୁ ଜାଗାରୁ ଏଠି ଅତିଥି ଆସିଥିଲେ। ଏ ବର୍ଷ ଗୋଟେ ଖୁସିର କଥା ହେଉଛି, ପଟ୍ଟାମୁଣ୍ଡେଇରେ ଜଣେ କିଛି ଗାଁର କୃଷକ ଭାଇମାନେ ଏକ 50 ଫୁଟର କି କୃଷକ ମନ୍ଦିର ତିଆରି କରିବା ପାଇଁ ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।